ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିମଳ। ଆଜି ମୁଁ ପୃଥିବୀର ଅନ୍ୟତମ ଶ୍ରେଷ୍ଠ ଖେଳାଳି କୁହାଯାଉଥିବା ଆର୍ଜେଣ୍ଟିନାର ଫୁଟବଲ ଖେଳାଳି ଡିଏଗୋ ମାରାଡୋନାଙ୍କ ବିଷୟରେ ଗୋଟିଏ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା ବିଶ୍ୱର ଜଣେ ଶ୍ରେଷ୍ଠ ଖେଳାଳିଙ୍କ ଜୀବନ କାହାଣୀ ବିଷୟରେ ବହୁତ କିଛି ଜାଣିପାରିବେ। ଡିଏଗୋ ମାରାଡୋନାଙ୍କ 60 ବର୍ଷ ବୟସରେ ହାର୍ଟ ଆଟାକ୍ ଯୋଗୁଁ ବୁଧବାର ରାତିରେ ନିଧନ ହୋଇଯାଇଛି। 2 ସପ୍ତାହ ପୂର୍ବରୁ ହିଁ ତାଙ୍କୁ ଡାକ୍ତରଖାନାରୁ ଛୁଟି ମିଳିଥିଲା। ସେତେବେଳେ ତାଙ୍କୁ ବ୍ରେନ୍ ସର୍ଜରୀ ପାଇଁ ଭର୍ତ୍ତି କରାଯାଇଥିଲା। ଆର୍ଜେଣ୍ଟିନାର ମିଡ଼ିଆ ରିପୋର୍ଟ ଅନୁସାରେ ବ୍ରେନ୍ ସର୍ଜରୀ ପରେ ମାରାଡୋନାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିଲା। ଏହି ଦିନ ତାଙ୍କୁ ସନ୍ଧ୍ୟା 6ଟା ବେଳେ ଡିସଚାର୍ଜ କରାଯିବାର ଥିଲା, କିନ୍ତୁ ମାରାଡୋନା ସମୟ ପୂର୍ବରୁ ହିଁ ଘରକୁ ଯିବାକୁ ବାହାରିଥିଲେ, କାହିଁକିନା ସଡ଼କ ଉପରେ ତାଙ୍କର ହଜାର ହଜାର ପ୍ରଶଂସକ ତାଙ୍କର ଏକ ଝଲକ ପାଇବାକୁ ଉତ୍ସୁକତାର ସହ ଅପେକ୍ଷା କରିଥିଲେ। ମାରାଡୋନା ବୋକା ଜୁନିୟର୍ସ, ନପୋଲି, ବାର୍ସିଲୋନା ପରି କ୍ଲବ ପାଇଁ ଫୁଟବଲ ଖେଳିଥିଲେ। ପୃଥିବୀ ସାରା ତାଙ୍କର କୋଟି କୋଟି ପ୍ରଶଂସକ ଅଛନ୍ତି। ପୂର୍ବରୁ ବି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା। ଫୁଟବଲରୁ ଅବସର ନେବା ପରେ ମାରାଡୋନା ବହୁଥର ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। 2000 ମସିହାରେ ସେ ଏତେ ଅଧିକ କୋକେନ୍ ନେଇଥିଲେ କି ତାଙ୍କର ହାର୍ଟ ଫେଲ୍ ହୋଇଯାଇଥାନ୍ତା ଓ ତାଙ୍କର ଜୀବନ ଚାଲିଯାଇଥାନ୍ତା। ତାପରେ ସେ କିଛି ବର୍ଷ ପର୍ଯ୍ୟନ୍ତ ରିହେବିଲିଟେସନରେ ରହିଥିଲେ। 2005ରେ ଓଜନ କମ୍ କରିବା ପାଇଁ ତାଙ୍କର ଅପରେସନ୍ ହୋଇଥିଲା। ଏହାପରେ 2007ରେ ମଧ୍ୟ ଅଧିକ ମଦ ପିଇବା ହେତୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାରାଡୋନାଙ୍କ ଜନ୍ମ ବ୍ୟୁନସ୍ ଆୟର୍ସର ଲାନୁସରେ 30 ଅକ୍ଟୋବର 1960ରେ ଏକ ଗରିବ ପରିବାରରେ ହୋଇଥିଲା। ଏହା ବ୍ୟୁନସ୍ ଆୟର୍ସର ଝାଟିମାଟି କୁଡ଼ିଆର ଇଲାକା ଥିଲା। ମାରାଡୋନାଙ୍କ ପିତା ଡନ୍ ଡିଏଗୋ ଓ ମା ସାଲଭାଡୋରା ଫ୍ରାଙ୍କୋଙ୍କୁ ତିନିଟି ଝିଅ ପରେ ଗୋଟେ ପୁଅ ମାରାଡୋନା ନାମରେ ମିଳିଥିଲା। ଏହି ପରିବାର ପରେ ବଢ଼ି ଆଠ ଭାଇ ଭଉଣୀଙ୍କ ପରିବାରରେ ରୂପାନ୍ତରିତ ହୋଇଥିଲା। ମାରାଡୋନା ଯେତେବେଳେ ମାତ୍ର 3 ବର୍ଷର ଥିଲେ, ସେତେବେଳେ ତାଙ୍କ ଭାଇ ତାଙ୍କୁ ଏକ ଫୁଟବଲ ଉପହାର ଦେଇଥିଲେ। ସେତେବେଳଠାରୁ ତାଙ୍କୁ ଫୁଟବଲ ପ୍ରତି ଏତେ ଭଲ ପାଇବା ହୋଇଥିଲା କି ସେ 6 ମାସ ପର୍ଯ୍ୟନ୍ତ ଫୁଟବଲକୁ ନିଜ ସାର୍ଟ ଭିତରେ ହିଁ ରଖିକି ଶୋଉଥିଲେ। 10 ବର୍ଷ ବୟସରେ ମାରାଡୋନା ରଜା ଏଷ୍ଟ୍ରେଲା କ୍ଲବ ପାଇଁ ଖେଳୁଥିଲେ। ଏହି କ୍ଲବରୁ ଖେଳୁଥିବା ସମୟରେ ଅର୍ଜେଣ୍ଟିନସ୍ ଜୁନିୟର୍ସର ଛୋଟ କ୍ଲବ ତାଙ୍କ ଦକ୍ଷତାକୁ ଚିହ୍ନିଥିଲା। ତାଙ୍କୁ ଲସ୍ କେବଲିଟାସ୍ ମଧ୍ୟ ବାଛିଥିଲା, କିନ୍ତୁ 12 ବର୍ଷ ପର୍ଯ୍ୟନ୍ତ ତାଙ୍କୁ କେବଳ ବଲ୍ ବୟ ଭାବରେ ହିଁ ରହିବାକୁ ପଡ଼ିଥିଲା। 15 ବର୍ଷ ବୟସରେ ସେ ଆର୍ଜେଣ୍ଟିନସ୍ ଜୁନିୟର୍ସ ପାଇଁ ପ୍ରଫେସନାଲ କ୍ୟାରିୟର ଆରମ୍ଭ କରିଥିଲେ। 1981 ମସିହାରେ ତାଙ୍କ ସହ ବୋକା ଜୁନିୟର୍ସ କ୍ଲବ ସାଇନ୍ କରିଥିଲା। 1982ରେ ମାରାଡୋନା ବୋକା ଜୁନିୟର୍ସ ତରଫରୁ ଖେଳି ସେ ପ୍ରଥମ ମେଡାଲ ହାସଲ କରିଥିଲେ। ପ୍ରଥମ ୱାର୍ଲଡ କପ୍ରେ ଦୁଇଟି ଗୋଲ୍ କରିଥିଲେ, କିନ୍ତୁ ଦ୍ୱିତୀୟ ରାଉଣ୍ଡରୁ ଟିମ୍ ବାହାରି ଯାଇଥିଲା। ମାରାଡୋନାଙ୍କ ପ୍ରତିଭାକୁ ଦେଖି ତାଙ୍କୁ 1977 ମସିହାରେ ଜାତୀୟ ଦଳରେ ସାମିଲ କରାଯାଇଥିଲା, କିନ୍ତୁ 1978 ମସିହାରେ ୱାର୍ଲଡ କପ୍ରେ ତାଙ୍କୁ ଏହା କହି ଦଳରେ ସାମିଲ କରାଗଲା ନାହିଁ କି ସେ ସେତେବେଳେ ଛୋଟ ବାଳକ ଥିଲେ। 1978ରେ ୱାର୍ଲଡ କପ୍ ଜିତିଥିବା ଆର୍ଜେଣ୍ଟିନା 1982ରେ ଡିଫେଣ୍ଡିଂ ଚାମ୍ପିୟନ ଭାବରେ ଖେଳୁଥିଲା। ଏଥର ଟିମ୍ରେ ମାରାଡୋନା ବି ଥିଲେ। ଡିଫେଣ୍ଡିଂ ଚାମ୍ପିୟନ ହୋଇଥିବା ହେତୁ ଆର୍ଜେଣ୍ଟିନା ଓ ଯୁବ ମାରାଡୋନା ଦୁହିଁଙ୍କ ଉପରେ ଭରସା ଥିଲା। ଅବଶ୍ୟ ମାରାଡୋନା କେବଳ ପ୍ରଥମ ରାଉଣ୍ଡରେ ହିଁ ହଙ୍ଗେରୀ ବିରୋଧରେ ଦୁଇଟି ଗୋଲ୍ କରିପାରିଥିଲେ, କିନ୍ତୁ ଦଳ ଦ୍ୱିତୀୟ ରାଉଣ୍ଡରୁ ବାହାର ହୋଇଯାଇଥିଲା। ବ୍ରାଜିଲ ଆର୍ଜେଣ୍ଟିନାକୁ ବିଶ୍ୱକପ୍ରୁ ବାହାରର ରାସ୍ତା ଦେଖାଇଥିଲା। 1986 ବିଶ୍ୱକପ୍ ହ୍ୟାଣ୍ଡ ଅଫ୍ ଗଡ୍ ଓ ଗୋଲ୍ ଅଫ୍ ସେଞ୍ଚୁରୀ ଦ୍ୱାରା ଜିତାଇଥିଲେ। ମାରାଡୋନା 1986ର ୱାର୍ଲଡ କପ୍ ଖେଳୁଥିଲେ। ଇଂଲଣ୍ଡ ବିରୋଧରେ କ୍ୱାର୍ଟର ଫାଇନାଲର ମ୍ୟାଚ୍ ଥିଲା। ମାରାଡୋନା ମ୍ୟାଚ୍ରେ ଦୁଇଟି ଗୋଲ୍ କରିଥିଲେ। ଏଥିମଧ୍ୟରୁ ଗୋଟିଏ ଗୋଲ୍କୁ ହ୍ୟାଣ୍ଡ ଅଫ୍ ଗଡ୍ କୁହାଯାଏ। ଇଂଲଣ୍ଡ ଟିମ୍ ଅନୁସାରେ ବଲ୍ ମାରାଡୋନାଙ୍କ ହାତରେ ବାଜି ଗୋଲ୍ ପୋଷ୍ଟକୁ ପ୍ରବେଶ କରିଥିଲା, କିନ୍ତୁ ରେଫରୀ ଏହାକୁ ଗୋଲ୍ ହିଁ ଦେଇଥିଲେ। ଇଂଲଣ୍ଡ ମୁକାବିଲାରୁ ବାହାର ହୋଇଥିଲା ଓ ଆର୍ଜେଣ୍ଟିନା ଆଗକୁ ସେମିଫାଇନାଲ ବି ଜିତିଲା ଓ ବିଶ୍ୱକପ୍ ମଧ୍ୟ ଜିତିଥିଲା। ଇଂଲଣ୍ଡ ବିରୋଧରେ ମ୍ୟାଚ୍ ପରେ ମାରାଡୋନା କହିଥିଲେ କି ଏହି ଗୋଲ୍ ଟିକେ ମୋର ମୁଣ୍ଡ ଓ ଟିକେ ଭଗବାନଙ୍କ ହାତ ଦ୍ୱାରା ବାଜିଥିଲା। ଡିଏଗୋଙ୍କ ଏହି ବୟାନ ପରେ ଏହି ଗୋଲ୍କୁ ହ୍ୟାଣ୍ଡ ଅଫ୍ ଗଡ୍ କୁହାଗଲା। ହ୍ୟାଣ୍ଡ ଅଫ୍ ଗୋଲ୍ର 4 ମିନିଟ୍ ପରେ ସେ ଦେଇଥିବା ଗୋଲ୍ଟିକୁ ଗୋଲ୍ ଅଫ୍ the century କୁହାଯାଏ। ଏହି ଗୋଲ୍ଟିକୁ ମାରାଡୋନା ଇଂଲଣ୍ଡର ପାଞ୍ଚ ଜଣ ଖେଳାଳିଙ୍କୁ ପରାସ୍ତ କରି ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମାରାଡୋନା ପାଞ୍ଚଟି ଗୋଲ୍ ଦେଇଥିଲେ। ଫିଡେଲ କାଷ୍ଟ୍ରୋଙ୍କୁ ନିଜ ପିତା ମାନୁଥିଲେ ମାରାଡୋନା। ଏହା ଏକ ସଂଯୋଗ ଅଟେ କି ମାରାଡୋନାଙ୍କ ନିଧନ ସେହିଦିନ ହୋଇଥିଲା, ଯେଉଁଦିନ କ୍ୟୁବାର ପୂର୍ବତନ ରାଷ୍ଟ୍ରପତି ଫିଡେଲ କାଷ୍ଟ୍ରୋଙ୍କ ନିଧନ ହୋଇଥିଲା। ମାରାଡୋନା କାଷ୍ଟ୍ରୋଙ୍କୁ ନିଜର ଦ୍ୱିତୀୟ ପିତା ମାନୁଥିଲେ। କାଷ୍ଟ୍ରୋଙ୍କ ନିଧନ 25 ନଭେମ୍ବର 2016ରେ ହୋଇଥିଲା। ମାରାଡୋନା 4 ଡିସେମ୍ବର 2016 ଦିନ କାଷ୍ଟ୍ରୋଙ୍କ ଅନ୍ତିମ ଦର୍ଶନ ପାଇଁ କ୍ୟୁବା ମଧ୍ୟ ଯାଇଥିଲେ। ମାରାଡୋନାଙ୍କ କ୍ୟାରିୟର ଚମତ୍କାର ଥିଲା, କିନ୍ତୁ ଡ୍ରଗ୍ସ ଲଗାଇଥିଲା ଦାଗ। ମାରାଡୋନା ଆନ୍ତର୍ଜାତୀୟ କ୍ୟାରିୟରରେ 91ଟି ମ୍ୟାଚ୍ ଖେଳିଥିଲେ। 91ଟି ମ୍ୟାଚ୍ ଖେଳି 34ଟି ଗୋଲ୍ ସ୍କୋର କରିଥିଲେ। ସେ ଚାରିଟି ଫିଫା ୱାର୍ଲଡ କପ୍ ଖେଳିଥିଲେ, ଯେଉଁଥିରେ 1986ର ୱାର୍ଲଡ କପ୍ ବି ସାମିଲ ଥିଲା। 1986 ୱାର୍ଲଡ କପ୍ରେ ସେ ଆର୍ଜେଣ୍ଟିନାର ଅଧିନାୟକ ମଧ୍ୟ ଥିଲେ। ସେହି ଟୁର୍ଣ୍ଣାମେଣ୍ଟରେ ସେ ସର୍ବଶ୍ରେଷ୍ଠ ଖେଳାଳି ବି ଘୋଷିତ ହୋଇଥିଲେ। ପେଲେଙ୍କ ସହ ମାରାଡୋନାଙ୍କୁ FIFA Player of the Century ଦ୍ୱାରା ବି ସମ୍ମାନିତ କରାଯାଇଛି। ସେ ଥରେ ୱାର୍ଲଡ କପ୍ ଗୋଲ୍ଡେନ୍ ବଲ୍, ଥରେ ବେଲନ୍ ଡି'ଅର୍, ଦୁଇଥର ଦକ୍ଷିଣ ଆମେରିକୀୟ ଫୁଟବଲ ଅଫ୍ the year, ଛଅ ଥର National League Top Scorer Award ଜିତିଛନ୍ତି। ମାରାଡୋନା 1982 ଦଶକରେ କଫିନ୍ ନେବା ଆରମ୍ଭ କରିଥିଲେ। 1984ରେ ସେ ଯେତେବେଳେ ନେପୋଲି କ୍ଲବ ତରଫରୁ ଖେଳୁଥିଲେ, ସେତେବେଳେ ସେ ଇଟାଲିଆନ ଡ୍ରଗ୍ ମାଫିଆ କମାରୋଙ୍କ ସମ୍ପର୍କରେ ଆସିଯାଇଥିଲେ। ଆଗାମୀ 2 ଦଶକ ପର୍ଯ୍ୟନ୍ତ ସେ କ୍ରମାଗତ ଡ୍ରଗ୍ସ ନେଉଥିଲେ ଓ ମଦ ପିଉଥିଲେ। କୋକେନ୍ ସେବନ ଅଭିଯୋଗରେ ମାରାଡୋନାଙ୍କୁ ତାଙ୍କ କ୍ଲବ ନେପୋଲି 1991ରେ 15 ମାସ ପାଇଁ ବ୍ୟାନ୍ କରିଦେଇଥିଲା। 1996ରେ ସେ ସାର୍ବଜନିକ ରୂପରେ କହିଥିଲେ, କି ମୁଁ ଡ୍ରଗ୍ ଏଡ଼ିକ୍ଟ ଥିଲି, ଅଛି ଓ ରହିବି। ଏହି 2020 ମସିହାରେ ତାଙ୍କୁ ବ୍ୟୁନସ୍ ଆୟର୍ସରେ 500 ଗ୍ରାମ କୋକେନ୍ ସହିତ ଗିରଫ କରାଯାଇଥିଲା। ଡ୍ରଗ୍ସ ହିଁ ତାଙ୍କ ଫୁଟବଲ୍ କ୍ୟାରିୟରକୁ ଶେଷ କରିଦେଇଥିଲା। 1997ରେ ସେ ଫୁଟବଲ୍ କ୍ୟାରିୟରକୁ ଅଲବିଦା କହିଥିଲେ। ବନ୍ଧୁଗଣ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଜର୍ଣ୍ଣାଲିଷ୍ଟ ବିମଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର।